ମନୁଷ୍ୟର ଗୁପ୍ତ ପାପ ଗୁପ୍ତ ହୋଇ ରହେ ନାହିଁ, ତାହା ଅବଶ୍ୟ ଦିନେ ତାହାକୁ ଧରେ ଓ ଦୋଷୀ ସାବ୍ୟସ୍ତ କରେ। ମନୁଷ୍ୟ ଯାହା ବୁଣେ ତାହା ହିଁ କାଟେ। ଅନ୍ୟମାନଙ୍କ ବିରୁଦ୍ଧରେ କୁକର୍ମ କରି ଆପଣ ନିର୍ଦ୍ଦୋଷ ପ୍ରମାଣିତ ହୋଇପାରିବେ ନାହିଁ। ଏହାର ସତ୍ୟତା, ବାସ୍ତବତାକୁ ଉପଲବ୍ଧି କରିପାରୁଛନ୍ତି କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ନାମରେ ଆପଣଙ୍କୁ ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ବିଶ୍ୱାସ କରେ ପ୍ରଭୁଙ୍କର ଦୟାରେ ଏବଂ ତାହାଙ୍କର ପ୍ରେମ ଓ ଅନୁଗ୍ରହ ହେତୁ ଆପଣ ସପରିବାର ନିଶ୍ଚୟ ଭଲରେ ଅଛନ୍ତି। ଗୋଟିଏ ବିଷୟ ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହେଁ। ଆପଣ ତ ଟେଲିଭିଜନ ସାମ୍ନାରେ ବସି ଏହି କାର୍ଯ୍ୟକ୍ରମ ବେଶ ଉପଭୋଗ କରୁଛନ୍ତି, ଦେଖୁଛନ୍ତି, ଶିଖୁଛନ୍ତି, କିନ୍ତୁ ହୋଇପାରେ ଆପଣଙ୍କର ଜାଣତରେ ଅନେକ ବନ୍ଧୁମାନେ ଅଛନ୍ତି ଯେଉଁମାନେ ଏହି ସୁଯୋଗ ପାଉନାହାନ୍ତି। ସେମାନଙ୍କୁ ଏହି କାର୍ଯ୍ୟକ୍ରମ ବିଷୟରେ ଟିକେ ସୂଚନା ଦିଅନ୍ତୁ। ସେମାନେ ମଧ୍ୟ ଆପଣଙ୍କ ଭଳି ଟେଲିଭିଜନରୁ ଏହି ଉପକାରର ବିଷୟକୁ, ଏହି ଆଶୀର୍ବାଦର ବିଷୟକୁ ପାଇପାରିବେ, ଅଂଶୀ ହୋଇପାରିବେ। ଆପଣଙ୍କ ଭଳି ସେମାନେ ମଧ୍ୟ ଆତ୍ମିକ ଭାବରେ ଉନ୍ନତି ଲାଭ କରିପାରିବେ। ତେବେ ଆଜିର ଅଧ୍ୟୟନରେ ଆମେମାନେ ବିଶେଷ ଭାବରେ ଆଦି ପୁସ୍ତକ ତାର 43 ଅଧ୍ୟାୟ ଏବଂ 44 ଅଧ୍ୟାୟ, ଦୁଇଟି ଅଧ୍ୟାୟକୁ ଦୃଷ୍ଟିପାତ କରିବା। ଏଠାରେ ଯେଉଁ ସବୁ ବିଷୟ ଲେଖାଯାଇଛି ସେଗୁଡ଼ିକ ହେଲା ବିଶେଷ କରିକି ଈଶ୍ୱର ଯେ ବିଶ୍ୱସ୍ତ, ପୁଣି ସେ ଯୋସେଫଙ୍କ ଦ୍ୱାରା ତାଙ୍କର ସନ୍ତାନମାନଙ୍କୁ, ଅର୍ଥାତ୍ ତାଙ୍କର ଠାରେ ଭୟ କରୁଥିବା, ତାଙ୍କଠାରେ ବିଶ୍ୱାସ କରୁଥିବା ଯାକୁବଙ୍କର ପୁରା ପରିବାରକୁ ଦୁର୍ଭିକ୍ଷ ସମୟରେ ମଧ୍ୟ ସୁରକ୍ଷା ଦେବାର ନିମନ୍ତେ କିପରି ଆୟୋଜନ କଲେ, କି ପ୍ରକାର ଯୋଜନାକୁ ସଫଳ କଲେ, ତାହା ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା। ଏଠାରେ ପିତାଙ୍କର ନିର୍ଦ୍ଦେଶରେ ଦୁଇ ଗୁଣ ମୂଲ୍ୟର ଟଙ୍କା ସେମାନେ ନେଲେ। ପୂର୍ବଥରର ଯେଉଁ ଟଙ୍କା ଫେରିଆସିଥିଲା ତାକୁ ମଧ୍ୟ ସାଙ୍ଗରେ ନେଲେ ଏବଂ ଯୋସେଫଙ୍କୁ ଭେଟି ଦେବାର ନିମନ୍ତେ ସେମାନେ କିଣାନ ଦେଶର କିଛି ସୁନ୍ଦର ଫଳ, ମହୁ, ସୁଗନ୍ଧି ଦ୍ରବ୍ୟ, ବାଦାମ ସବୁ ଭେଟି ସ୍ୱରୂପ ସେମାନେ ନେଲେ। ତାପରେ କ'ଣ ସବୁ ହେଲା ସେ ବିଷୟରେ ଆଜିର ଆଲୋଚନାରେ ଆମେ ଅଧ୍ୟୟନ କରିବାକୁ ଯାଉଛୁ। ତେବେ ଆସନ୍ତୁ ତା ପୂର୍ବରୁ ଗୋଟିଏ ସୁନ୍ଦର ଗୀତ ଶୁଣିବା।
ଜଗତର ପଛେ କେତେ ହେବୁ ଧାବମାନ, ଭୋଗ ବିଳାସରେ କେତେ କାଟୁଥିବୁ ଦିନ। ହୋ ଅନ୍ୟାୟ ଭାବରେ କେତେ ଅରଜିବୁ ଧନ, ମନ୍ଦ ଅଭିଳାଷେ କେତେ ଦେବୁ ତୋର ମନ। ରଙ୍ଗର ସବୁ ଯଦି ନ ଛାଡ଼ିବୁ, ନରକ ଯନ୍ତ୍ରଣା ଦିନେ ତୁ ଭୋଗିବୁ। ରଙ୍ଗର ସବୁ ଯଦି ନ ଛାଡ଼ିବୁ, ନରକ ଯନ୍ତ୍ରଣା ଦିନେ ତୁ ଭୋଗିବୁ। ନିଜ ଜୀବନକୁ କେବେ ସଜାଡ଼ିବୁ, ଯୀଶୁ ନିକଟକୁ କେବେ ତୁ ଫେରିବୁ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଆଦି ପୁସ୍ତକ 43 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 44 ପର୍ବର 29 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଆପଣ ଜାଣିଥିବେ ଯେ ଯୋସେଫଙ୍କର ଭାଇମାନେ ସେହି ମିଶର ଦେଶରୁ ଶସ୍ୟ ନେଇ କିଣାନ ଦେଶକୁ ନିଜର ପିତାଙ୍କ ଗୃହକୁ ଫେରିଆସିଛନ୍ତି, କିନ୍ତୁ ସିମିଓନ ସେହି ମିଶର ଦେଶରେ ଯୋସେଫଙ୍କ ପାଖରେ ବନ୍ଦୀ ହୋଇ ରହିଅଛନ୍ତି। କାରଣ ଯେପର୍ଯ୍ୟନ୍ତ ସେମାନେ ବିନ୍ୟାମିନକୁ ଯୋସେଫଙ୍କ ନିକଟକୁ ନେଇକି ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ସିମିୟନ ମଧ୍ୟ ସେହି ମିଶର ଦେଶରୁ ଫେରିବା ସମ୍ଭବ ନୁହେଁ। ତେଣୁ ଏହିପରି ପରିସ୍ଥିତି ମଧ୍ୟରେ ଜାକୁବଙ୍କୁ ବୁଝାଇ ବିନ୍ୟାମିନକୁ ଜୋସେଫଙ୍କ ନିକଟକୁ ନେଇକି ଯିବା ଓ ସିମିୟନକୁ ମୁକୁଳାଇବା ଏକ ଚିନ୍ତାର ବିଷୟ ହୋଇପଡ଼ିଛି। କାରଣ ସେପଟେ ଜୋସେଫ ବିନ୍ୟାମିନକୁ ଦେଖିବା ପାଇଁ ଅପେକ୍ଷା କରି ରହିଅଛନ୍ତି, ଏପାଖେ ଜାକୁବ ବିନ୍ୟାମିନକୁ ତାଙ୍କର ନିକଟରୁ ଛାଡ଼ିବାକୁ ନାରାଜ। ବିଚରା ଏ ଭାଇମାନେ ମଝିରେ ହଇରାଣରେ ପଡ଼ିଛନ୍ତି। ତେବେ ଦେଖନ୍ତୁ ଘଟଣାଟି କିପରି ମୋଡ଼ ନେବାକୁ ଯାଉଛି। 43 ପର୍ବର ପ୍ରଥମ ଦୁଇ ପଦରେ ଏହିପରି ଲେଖା ଅଛି, ଏ ସମୟରେ ମଧ୍ୟ ଦେଶରେ ଅତିଶୟ ଦୁର୍ଭିକ୍ଷ ଥିଲା। ଏ ନିମନ୍ତେ ସେମାନେ ମିଶର ଦେଶରୁ ଯେଉଁ ଶସ୍ୟ ଆଣିଥିଲେ ସେହିସବୁ ସମାପ୍ତ ହେବାରୁ ସେମାନଙ୍କ ପିତା ସେମାନଙ୍କୁ କହିଲେ, ତୁମେମାନେ ପୁନର୍ବାର ଯାଇ ଆମମାନଙ୍କ ନିମନ୍ତେ କିଛି ଶସ୍ୟ କିଣି ଆଣ। ଆପଣ ଦେଖନ୍ତୁ, ଦୁର୍ଭିକ୍ଷ ହେତୁ ସେମାନେ ପୁନର୍ବାର ମିଶର ଦେଶକୁ ଯିବା ପାଇଁ ଓ ଶସ୍ୟ କିଣିବା ପାଇଁ ବାଧ୍ୟ ହେଉଛନ୍ତି। କାରଣ ସେମାନେ ଯେଉଁ ସବୁ ଶସ୍ୟ ଆଣିଥିଲେ ସେହିସବୁ ଦୁର୍ଭିକ୍ଷ ହେତୁ ସରିଯାଇଥିଲା। ତେଣୁକରି ବର୍ତ୍ତମାନ ସେମାନେ ବିନ୍ୟାମିନକୁ ସଙ୍ଗରେ ନେଇ ସେହି ମିଶର ଦେଶକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ ମୁଁ ଭାବୁଛି, ଯଦି ଦୁର୍ଭିକ୍ଷ ଅଧିକ ପଡ଼ିନଥାନ୍ତା ତାହେଲେ ସେମାନେ ପୁନର୍ବାର ମିଶର ଦେଶକୁ ଶସ୍ୟ କିଣିବା ନିମନ୍ତେ ଯାଇନଥାନ୍ତେ କି ସିମିୟନ ମଧ୍ୟ ସେହି କାରାଗାରରୁ ମୁକୁଳିତ ହୋଇପାରିନଥାନ୍ତା। କିନ୍ତୁ ଦୁର୍ଭିକ୍ଷର ପ୍ରଚଣ୍ଡତା ସେମାନଙ୍କୁ ମଧ୍ୟ ବାଧ୍ୟ କଲା ପୁନର୍ବାର ସେହି ମିଶର ଦେଶକୁ ଯିବା ପାଇଁ। କେବଳ ସେତିକି ନୁହେଁ, ସେମାନଙ୍କର ପିତା ଜାକୁବ ମଧ୍ୟ ବାଧ୍ୟ ହେଲେ ବିନ୍ୟାମିନକୁ ଛାଡ଼ିବା ପାଇଁ। କାରଣ ଜାକୁବ ମଧ୍ୟ ଚିନ୍ତା କଲେ ଯେ ଯଦି ତାଙ୍କର ପୁତ୍ରମାନେ ପୁନର୍ବାର ସେହି ମିଶର ଦେଶକୁ ଶସ୍ୟ କିଣିବାକୁ ନ ଯାଆନ୍ତି, ତାହେଲେ ସେମାନେ ଅନାହାରରେ ମୃତ୍ୟୁଭୋଗ କରିବେ। ତେଣୁ ଜାକୁବ ମଧ୍ୟ ସେମାନଙ୍କୁ ସେହି ମିଶର ଦେଶକୁ ପୁନର୍ବାର ପଠାଉଛନ୍ତି। କିନ୍ତୁ ବର୍ତ୍ତମାନ କଥା ରହିଛି ବିନ୍ୟାମିନ ପାଖରେ। ଯଦି ସେମାନେ ବିନ୍ୟାମିନକୁ ସଙ୍ଗରେ ନ ନିଅନ୍ତି, ତାହେଲେ ଜୋସେଫଙ୍କର ମୁଖ ଦେଖିବା ମଧ୍ୟ ସେମାନଙ୍କ ନିମନ୍ତେ ସମ୍ଭବ ହେବ ନାହିଁ। କାରଣ ସେମାନେ ଏପର୍ଯ୍ୟନ୍ତ ପରସ୍ପର ଭାଇ ଭାଇ ବୋଲି ପରିଚିତ ହୋଇନାହାନ୍ତି ଓ ଜୋସେଫ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ଭାଇ ବୋଲି ପରିଚୟ ଦେଇନାହାନ୍ତି କି ସେମାନେ ମଧ୍ୟ ଜୋସେଫଙ୍କୁ ଚିହ୍ନିବା ନିମନ୍ତେ ସମର୍ଥ ହୋଇପାରିନାହାନ୍ତି।
ପୂର୍ବରୁ ପବିତ୍ର ପ୍ରଭୁ ସୁଯୋଗ ପାଇଁ
ଦେଖନ୍ତୁ, 3 ପଦରୁ 5 ପଦ ମଧ୍ୟରେ ଲେଖା ଅଛି, ତହିଁରେ ଯିହୁଦା ତାହାଙ୍କୁ କହିଲା, ସେ ବ୍ୟକ୍ତି ଦୃଢ଼ ପ୍ରତିଜ୍ଞା କରି କହିଅଛି, ତୁମମାନଙ୍କ ଭାଇ ତୁମମାନଙ୍କ ସଙ୍ଗରେ ନଥିଲେ ତୁମେମାନେ ଆମ୍ଭର ମୁଖ ଦେଖିପାରିବ ନାହିଁ।
ତୁମେ ଆମମାନଙ୍କର ଜୀବିତ ଈଶ୍ୱର।
ଏଣୁ ଯେବେ ତୁମ୍ଭେ ଆମମାନଙ୍କ ଭାଇକି ସଙ୍ଗରେ ପଠାଇବ, ତେବେ ଆମ୍ଭେମାନେ ତୁମ୍ଭ ପାଇଁ ଶସ୍ୟ କିଣିବାକୁ ଯିବୁ, ମାତ୍ର ଯେବେ ନ ପଠାଇବ ତେବେ ଆମ୍ଭେମାନେ ଯିବୁ ନାହିଁ।
ତୁମର କାର୍ଯ୍ୟ ସାଧନ ପବିତ୍ର ଉପସ୍ଥିତି
କାରଣ ସେ ବ୍ୟକ୍ତି କହିଅଛି, ତୁମମାନଙ୍କ ଭାଇ ତୁମମାନଙ୍କ ସଙ୍ଗରେ ନଥିଲେ ତୁମେମାନେ ଆମ୍ଭର ମୁଖ ଦେଖିପାରିବ ନାହିଁ।
ଆମମାନଙ୍କୁ ତୁମ ନିକଟବର୍ତ୍ତୀ।
ଏଠାରେ ଯେଉଁ ସେହି ମନୁଷ୍ୟ ବୋଲି ସେମାନେ କହୁଛନ୍ତି, ସେହି ମନୁଷ୍ୟ ହେଉଛନ୍ତି ଜୋସେଫ ନିଜେ। ମାତ୍ର ସେମାନେ ଜୋସେଫଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ଚିହ୍ନି ପାରିନାହାନ୍ତି।
ତାହେଲେ ବର୍ତ୍ତମାନ
ବର୍ତ୍ତମାନ କଥା ରହିଛି ବିନ୍ୟାମିନ ପାଖରେ। ଯଦି ବିନ୍ୟାମିନ ସଙ୍ଗରେ ଯାଏ, ତାହେଲେ ସେମାନେ ପୁନର୍ବାର ମିଶର ଦେଶକୁ ଶସ୍ୟ କିଣିବାକୁ ଯିବେ। ଯଦି ବିନ୍ୟାମିନ ନ ଯାଏ, ତାହେଲେ ସେମାନେ ଯିବେ ନାହିଁ।
ନିମନ୍ତେ
କାରଣ ସେମାନେ ଯଦି ବିନ୍ୟାମିନକୁ ସଙ୍ଗରେ ନେଇକରି ନ ଯାଆନ୍ତି, ତାହେଲେ ସେମାନେ ସେହି ମନୁଷ୍ୟର ଅର୍ଥାତ୍ ଜୋସେଫଙ୍କର ମୁଖ ଦେଖିବାକୁ, ଅର୍ଥାତ୍ ଅନ୍ୟ ଅର୍ଥରେ ଜୋସେଫଙ୍କୁ ସାକ୍ଷାତ କରିବାକୁ ସମର୍ଥ ହେବେ ନାହିଁ।
ସ୍ୱପ୍ନର ଅର୍ଥ ଜୋସେଫ
ବିଚରା ଜାକୁବ କ'ଣ କରିବେ?
ତାବର୍ତ୍ତୀ ରହି ସେହି ବନ୍ଦିଶାଳାରେ ମଧ୍ୟ
ତେବେ ଦେଖନ୍ତୁ ବର୍ତ୍ତମାନ ପିତା ଜାକୁବଙ୍କର ପ୍ରତିକ୍ରିୟା। 6 ଓ 7 ପଦରେ ଲେଖା ଅଛି, ତହିଁରେ ଇସ୍ରାଏଲ କହିଲେ, ତୁମମାନଙ୍କର ଆଉ ଏକ ଭାଇ ଅଛି, ଏହା ସେହି ମନୁଷ୍ୟକୁ କହି ମୋ ପ୍ରତି ଏପରି କୁବ୍ୟବହାର କାହିଁକି କଲ?
ସଫଳ ହେବାକୁ ପାରେ। ତେବେ 40 ପର୍ବର 16 ପଦରୁ
ସେମାନେ କହିଲେ, ସେ ଆମ୍ଭମାନଙ୍କ ଓ ଆମ୍ଭମାନଙ୍କ ଜ୍ଞାତିମାନଙ୍କ ବିଷୟ ସୂକ୍ଷ୍ମ ରୂପେ ପଚାରି କହିଲା, ତୁମମାନଙ୍କ ପିତା କି ଆଜି ଯାଏଁ ବଞ୍ଚିଅଛନ୍ତି?
ଜୋସେଫଙ୍କୁ କହିଲା,
ତୁମମାନଙ୍କର କିଏ ଆଉ ଭାଇ ଅଛି?
ଦେଖ, ମସ୍ତକ ଉପରେ
ଏଣୁ ଆମ୍ଭେମାନେ ସେହି କଥା ପ୍ରମାଣେ ଉତ୍ତର ଦେଇଥିଲୁ।
ସର୍ବ ଉପର ଡାଳ
ସେ ଯେ ଆମମାନଙ୍କ ଭାଇକି ଏଠାକୁ ଆଣ ବୋଲି କହିବ, ଏହା ଆମ୍ଭେମାନେ କି ପ୍ରକାର ଜାଣିପାରନ୍ତୁ?
ନାନା ପ୍ରକାର ପକ୍ୱାନ ଆସି ମୋର ଥିବା ଡାଲ।
ବିଚରା ଜାକୁବ ପ୍ରକୃତରେ ନିରାଶ ହୋଇପଡ଼ିଛନ୍ତି।
ଏଥିର ଅର୍ଥ ଏହି, ଡାଲରେ
ସେ ସେମାନଙ୍କର ପୁତ୍ରମାନଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରୁଅଛନ୍ତି।
ଥାଏ
ସେ ସେମାନଙ୍କୁ କହନ୍ତି, ତୁମେମାନେ କାହିଁକି ସେହି ମନୁଷ୍ୟକୁ କହୁଥିଲ ଯେ ତୁମମାନଙ୍କର ଆଉ ଭାଇ ଅଛନ୍ତି ବୋଲି?
ମଧ୍ୟରେ ଫାରୋ ଉପରେ ଟଙ୍ଗାଇବେ, ପୁଣି ଗାତ୍ର
କିନ୍ତୁ ସେ ଜାଣିନଥିଲେ ଯେ ଜୋସେଫ ତାହା ଜାଣିପାରିଛନ୍ତି ବୋଲି।
କିନ୍ତୁ ଜୋସେଫ ସେହି ସୁପକର୍ମ
ତା ଛଡ଼ା ସେହି ବ୍ୟକ୍ତି ଯେ ଜୋସେଫ ନିଜେ, ତାହା ଜାକୁବ କିମ୍ବା ତାଙ୍କର ପୁତ୍ରମାନେ ସେ ପର୍ଯ୍ୟନ୍ତ ଜାଣିପାରିନଥିଲେ।
ଯେ
ତେବେ 8 ଓ 9 ପଦରେ ଏହିପରି ଲେଖା ଅଛି, ଯିହୁଦା ଆପଣା ପିତା ଇସ୍ରାଏଲଙ୍କୁ ଆହୁରି କହିଲା, ତୁମ୍ଭେ ସେହି ଯୁବାକୁ ମୋ ସଙ୍ଗରେ ପଠାଇଦିଅ, ଆମ୍ଭେମାନେ ଉଠି ପ୍ରସ୍ଥାନ କରୁ।
3 ଦିନ ମଧ୍ୟରେ
ତହିଁରେ ଆମ୍ଭେମାନେ ଓ ତୁମ୍ଭେ ଓ ବାଳକମାନେ ସମସ୍ତେ ବଞ୍ଚିବା, ମରିବା ନାହିଁ। ମୁଁ ତାହାର ଲଗା ହେଲି, ମୋ ହସ୍ତରୁ ତାକୁ ବୁଝିନେବ।
ଯାହାକି ଆମେ
ମୁଁ ଯେବେ ତାକୁ ଆଣି ତୁମ୍ଭ ସମ୍ମୁଖରେ ନ ରଖେ, ତେବେ ସେହି ଦୋଷ ସର୍ବଦା ମୋ ଉପରେ ବର୍ତ୍ତିବ।
ଓ ସେ ସେହି
ଆପଣ ଦେଖନ୍ତୁ, ଏଠାରେ ଯିହୁଦା ବିନ୍ୟାମିନ ନିମନ୍ତେ ଲଗା ହେଉଛନ୍ତି ଓ ତାହାଙ୍କ ପିତାଙ୍କୁ ଏକ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଉଛନ୍ତି।
ତାହା ହିଁ ଘଟେ।
ବିନ୍ୟାମିନକୁ ନେବା ଓ ଆଣିବାର ଭାର ସେ ନେଉଛନ୍ତି।
ସ୍ୱପ୍ନର ଅର୍ଥ
ବିନ୍ୟାମିନଙ୍କ ନିମନ୍ତେ ସେ ଭାର ନେଉଛନ୍ତି।
ବିନ୍ୟାମିନର ଦାୟିତ୍ୱ ସେ ନେଉଛନ୍ତି।
20 ପଦରୁ 23 ପଦ ମଧ୍ୟରେ ଏହିପରି ଲେଖା
ବାସ୍ତବରେ ପ୍ରଭୁ ଯୀଶୁ ମଧ୍ୟ ଯିହୁଦା ବଂଶରୁ ଆସିଥିଲେ ଓ ସେ ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ଲଗା ହୋଇଥିଲେ।
ଫାରୋଙ୍କର ଆପଣା ସମସ୍ତ ଦାସଙ୍କ
ସେ ଆମମାନଙ୍କ ନିମନ୍ତେ ଛିଡ଼ା ହେଲେ ଓ ଆମମାନଙ୍କୁ ରକ୍ଷା ଓ ଉଦ୍ଧାର କରିବା ନିମନ୍ତେ ଆମମାନଙ୍କର ପାପର ଭାର ବହନ କରି କ୍ରୁଶୀୟ ମୃତ୍ୟୁଭୋଗ କଲେ, ଯେପରି ଆମେ ପାପରୁ ଉଦ୍ଧାର ପାଇ ଈଶ୍ୱରଙ୍କର ବିଚାରରୁ ରକ୍ଷା ପାଉ।
ଆପଣା ସମସ୍ତ ଦାସ ଓ ମସ୍ତକ ଯୋସେଫଙ୍କର ଅନୁସାରେ ଫାରୋ ପାନପାତ୍ର ବା ପଦରେ ପୁନର୍ବାର ତହିଁରେ ସେ
ସେ ସେହି ଯିହୁଦାଙ୍କ ପରି ଆମମାନଙ୍କ ନିମନ୍ତେ ଛିଡ଼ା ହେଲେ ଓ ଆମମାନଙ୍କୁ ରକ୍ଷା କରିବାକୁ ଯାଇ ନିଜେ ସମସ୍ତ ଦୁଃଖ, କଷ୍ଟ, ନିନ୍ଦା, ଅପମାନ ଓ କ୍ରୁଶୀୟ ଯାତନା ସହ୍ୟ କଲେ।
ମାତ୍ର ବୃକ୍ଷରେ ଟଙ୍ଗାଇଲେ।
କିନ୍ତୁ ଆଜି କ'ଣ ଆମେ ତାହାଙ୍କର ସେହି ଅତୁଳନୀୟ ପ୍ରେମକୁ ବୁଝିପାରିଛୁ କି?
ଯୋସେଫଙ୍କୁ ସ୍ମରଣ
ସେ ଯେ ଆମକୁ ପାପରୁ ଉଦ୍ଧାର କରିବା ନିମନ୍ତେ କ୍ରୁଶୀୟ ମୃତ୍ୟୁଭୋଗ କଲେ, ତାହା କ'ଣ ଆମେ ହୃଦୟଙ୍ଗମ କରିପାରିଛୁ କି?
ଯୋସେଫ ସମସ୍ତ
10 ପଦରେ ଲେଖା ଅଛି, ଯେବେ ଆମମାନଙ୍କର ଏତେ ବିଳମ୍ବ ହୋଇନଥାନ୍ତା, ତେବେ ଆମ୍ଭେମାନେ ଦ୍ୱିତୀୟ ଥର ବାହୁଡ଼ି ଆସନ୍ତୁଣି।
ତାଙ୍କ
ଅର୍ଥାତ୍ ଯିହୁଦା କହନ୍ତି, ଯଦି ତୁମେ ବିନ୍ୟାମିନକୁ ଯିବା ପାଇଁ ଦେଇଥାନ୍ତ, ତାହେଲେ ଆମେ ମିଶର ଦେଶକୁ ଯାଇ ଏହି ସମୟ ମଧ୍ୟରେ ଫେରି ଆସିଥାନ୍ତୁ। ଯାହା ଜଣାଯାଏ, ବିନ୍ୟାମିନ ହେତୁ ସେମାନଙ୍କର ପୁନର୍ବାର ମିଶର ଦେଶକୁ ଯିବାରେ ବିଳମ୍ବ ଘଟିଥିଲା।
ପାନପାତ୍ର ସେ କାର୍ଯ୍ୟ କରିବା ସ୍ମରଣ
ତେବେ ବର୍ତ୍ତମାନ ତାଙ୍କର ପିତା ଜାକୁବ ଯିହୁଦାଙ୍କ କଥାରେ ନିଜର ସମ୍ମତି ପ୍ରକାଶ କରି ବିନ୍ୟାମିନକୁ ଯିବା ପାଇଁ ଅନୁମତି ଦେଇଛନ୍ତି।
ମାତ୍ର ଯୋସେଫଙ୍କୁ
କେବଳ ସେତିକି ନୁହେଁ, ସେ ସେମାନଙ୍କ ହସ୍ତରେ ସେହି ମନୁଷ୍ୟ ନିକଟକୁ ଅର୍ଥାତ୍ ଜୋସେଫଙ୍କ ନିକଟକୁ ଭେଟି ପଠାଉଛନ୍ତି, ଯାହାକି ଆମେ 11 ପଦରୁ 14 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ।
ସ୍ୱାର୍ଥ ହାସଲ ହେଉ ମନୁଷ୍ୟ
ବିଚରା ଜାକୁବ ଶେଷରେ ବାଧ୍ୟ ହୋଇ ଯିହୁଦାର କଥା ଅନୁଯାୟୀ ବିନ୍ୟାମିନକୁ ତାହାର ବଡ଼ ଭାଇମାନଙ୍କ ସହିତ ଛାଡ଼ିଲେ।
କିନ୍ତୁ ଅନୁଯାୟୀ ଘଟିଲା।
କିନ୍ତୁ ସେ ସେହି ବ୍ୟକ୍ତି ଅର୍ଥାତ୍ ଜୋସେଫଙ୍କର ମନକୁ ସନ୍ତୁଷ୍ଟ କରିବା ପାଇଁ କିଛି ମୂଲ୍ୟବାନ ଭେଟି ମଧ୍ୟ ପଠାଉଛନ୍ତି।
ବିଶେଷ ବନ୍ଦିଶାଳା ଯୋସେଫଙ୍କ ନିମନ୍ତେ ଏକ ଉପଯୁକ୍ତ ନିରାପଦର ସ୍ଥାନ ଅଟେ।
ଯାହା ଜଣାଯାଏ, ସେମାନଙ୍କ ପାଖରେ ଶସ୍ୟ କେବଳ ନଥିଲା, ଅର୍ଥାତ୍ ରୋଟି ନଥିଲା, ମାତ୍ର ଅନ୍ୟ ସବୁ ମୂଲ୍ୟବାନ ବିଷୟ ଥିଲା।
ତାଙ୍କୁ ସେଇ ବନ୍ଦିଶାଳା ଫାରୋ
ବର୍ତ୍ତମାନ ଏକ ନାଟକୀୟ ଘଟଣା ଘଟିବାକୁ ଯାଉଅଛି, କାରଣ ସେମାନେ ପୁନର୍ବାର ଜୋସେଫଙ୍କ ସମ୍ମୁଖରେ ବିନ୍ୟାମିନକୁ ନେଇ ଉପସ୍ଥିତ ହେବାକୁ ଯାଉଅଛନ୍ତି।
ଯୋସେଫ ଅର୍ଥ ତାହାଙ୍କୁ
15ରୁ 17 ପଦରେ ଲେଖା ଅଛି, ତହୁଁ ସେମାନେ ସେହି ଭେଟିଦ୍ରବ୍ୟ ଓ ଦ୍ୱିଗୁଣ ଟଙ୍କା ଓ ବିନ୍ୟାମିନକୁ ସଙ୍ଗରେ ଘେନି ଯାତ୍ରା କରି ମିଶ୍ର ଦେଶରେ ଜୋସେଫଙ୍କ ସମ୍ମୁଖରେ ଠିଆ ହେଲେ।
ତାହାଙ୍କୁ ଘଟଣା ଏକ ମହତ୍
ତେତେବେଳେ ଜୋସେଫ ସେମାନଙ୍କ ସାଙ୍ଗରେ ବିନ୍ୟାମିନକୁ ଦେଖି ଆପଣା ଗୃହାଧ୍ୟକ୍ଷକୁ କହିଲେ, ଏହି ଲୋକମାନଙ୍କୁ ଆମ୍ଭ ଗୃହକୁ ନେଇଯାଅ ଓ ପଶୁ ମାରି ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କର।
ମନୋନୀତ ଓ ସୁଯୋଗ ଏ ଯୋଜନା ସେ ଯୋସେଫଙ୍କ
ଏମାନେ ମଧ୍ୟାହ୍ନ ସମୟରେ ଆମ୍ଭ ସଙ୍ଗରେ ଭୋଜନ କରିବେ।
ବନ୍ଧୁ, ଏହି
ଏଥିରେ ସେହି ମନୁଷ୍ୟ ଜୋସେଫଙ୍କର ଆଜ୍ଞା ଅନୁସାରେ କର୍ମ କରି ସେମାନଙ୍କୁ ଜୋସେଫଙ୍କ ଗୃହକୁ ନେଇଗଲା।
କି ବିଶ୍ୱାସ ଦୁର୍ବଳ,
ତେବେ ଜୋସେଫ ସେମାନଙ୍କୁ ତାହାଙ୍କ ଗୃହକୁ ନେଇଯିବାର କାରଣ ଅତି ସ୍ପଷ୍ଟ ଜଣାପଡ଼େ, କାରଣ ସେ ସେମାନଙ୍କ ସହିତ ବ୍ୟକ୍ତିଗତ ଭାବେ କଥାବାର୍ତ୍ତା କରିବାକୁ ଚାହାନ୍ତି, କିନ୍ତୁ ସମସ୍ତଙ୍କ ସାକ୍ଷାତରେ, ପ୍ରକାଶ୍ୟରେ ନୁହେଁ, କାରଣ ତାହା ଥିଲା ସେମାନଙ୍କର ଘରୋଇ ଘଟଣା।
ବିଶ୍ୱାସ ଓ ଈଶ୍ୱର ଯେ ତାଙ୍କ ସହିତ ତେଣୁକରି ସେ ତାଙ୍କର ଜୀବନ ବିଶ୍ୱସ୍ତ ରହିଲେ।
ତାଛଡ଼ା ଜୋସେଫ ମଧ୍ୟ ଜାଣିଥିଲେ ଯେ ସେହି ସମୟରେ ପରିସ୍ଥିତି କ'ଣ ହେବ।
ବିଶ୍ୱାସ ହିଁ ରହିବା ସହାୟକ ହୋଇଥାଏ।
କିନ୍ତୁ ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଜୋସେଫ ଯେତେବେଳେ ସେମାନଙ୍କୁ ତାଙ୍କର ଗୃହକୁ ନେଇଯାଇଛନ୍ତି, ସେମାନଙ୍କ ମନରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହୋଇଛି, ଯାହାକି 18 ପଦରେ ଲେଖା ଅଛି।
ସେ ପାଇଁ ସକ୍ଷମ ହୋଇପାରିନଥିଲେ। ସେ ନିକଟରେ ବିଶ୍ୱସ୍ତ
ପୁଣି ଜୋସେଫଙ୍କ ଗୃହକୁ ନୀତ ହେବାରୁ ସେମାନେ ଭୀତ ହୋଇ ପରସ୍ପର କହିଲେ, ପୂର୍ବେ ଆମମାନଙ୍କ ପଟରେ ଯେଉଁ ଟଙ୍କା ଫେରିଯାଇଥିଲା, ତହିଁ ନିମନ୍ତେ ଆମମାନଙ୍କୁ ଏଠାକୁ ଆଣିଅଛି।
ରକ୍ଷକଙ୍କ ସେ ଈଶ୍ୱରଙ୍କ ନିକଟରେ ମଧ୍ୟ ଈଶ୍ୱରଙ୍କୁ ସଦାସର୍ବଦା
ଏବେ ସେ ଆମମାନଙ୍କ ଉପରେ ପଡ଼ି ଆକ୍ରମଣ କରି ଆମମାନଙ୍କ ଗର୍ଦ୍ଦଭ ସବୁ ନେଇ ଆମମାନଙ୍କୁ ଦାସ ପରି ରଖିବ।
ଅନୁସାରେ ଆମେ ନିକଟରେ ମଧ୍ୟ ବିଶ୍ୱସ୍ତ ଥିଲେ।
ଦେଖନ୍ତୁ, ଜୋସେଫଙ୍କର ଭାଇମାନେ ଭାବିପାରୁନାହାନ୍ତି ଯେ ସେହି ମନୁଷ୍ୟ ସେମାନଙ୍କୁ ଏକ ଉତ୍ତମ ଉଦ୍ଦେଶ୍ୟ ନେଇ ତାହାଙ୍କ ଗୃହକୁ ଆଣିଅଛନ୍ତି ବୋଲି।
ଦେଶ ଉପରେ କର୍ତ୍ତା ବିଶ୍ୱାସ ତାହାଙ୍କୁ ବିଶ୍ୱସ୍ତ
କିନ୍ତୁ ସେମାନେ ଭାବୁଛନ୍ତି, ବୋଧହୁଏ ଆମମାନଙ୍କ ପଟରେ ଯେଉଁ ଟଙ୍କା ଫେରିଯାଇଥିଲା, ସେଥିହେତୁ ସେ ଆମମାନଙ୍କୁ ଏ ସ୍ଥାନକୁ ଆଣି ଆମମାନଙ୍କୁ ଶାସ୍ତି ଦେଇ ତାହାର ଦାସ କରି ରଖିବ।
ବିଶ୍ୱାସ ସ୍ଥାପନ କରିବେ।
କିନ୍ତୁ ପ୍ରକୃତରେ ଜୋସେଫ ସେହି ଉଦ୍ଦେଶ୍ୟ ନେଇ ସେମାନଙ୍କୁ ତାହାଙ୍କ ଗୃହକୁ ଆଣିନଥିଲେ, ମାତ୍ର ସେ ଏକ ମହାନ ଉଦ୍ଦେଶ୍ୟ ନେଇ ଓ ସେମାନଙ୍କୁ ବଞ୍ଚାଇବାକୁ ଯାଇ ସେମାନଙ୍କୁ ତାହାଙ୍କ ଗୃହକୁ ଆଣିଥିଲେ।
ହେଲେ ଜୀବନର ହେଉ ବା ଦୁଃଖରେ ହେଉ ବା ଆନନ୍ଦରେ ବିଶ୍ୱସ୍ତ ରହିପାରିବେ।
କିନ୍ତୁ ସେମାନଙ୍କର ନିଜ ବିବେକ ସେମାନଙ୍କୁ ଦୋଷୀକୃତ କରିଥିଲା, କାରଣ ସେମାନେ ଜୋସେଫଙ୍କ ବିରୁଦ୍ଧରେ ଯେଉଁ ଦୋଷ ବା ଅପରାଧ କରିଥିଲେ, ସେହିସବୁ ସେମାନଙ୍କ ବିବେକକୁ ଆଘାତ କରୁଥିଲା।
ବାସ୍ତବରେ କ୍ଷେତ୍ରରେ ବିଶ୍ୱାସ ଈଶ୍ୱରଙ୍କୁ ତେଣୁକରି ସେ ତାଙ୍କ
ତେଣୁ ଯାହା କିଛି ସେମାନଙ୍କ ନିମନ୍ତେ ଘଟୁଥିଲା, ସେହିସବୁ ସେମାନଙ୍କର ଅପରାଧ ନିମନ୍ତେ ଘଟୁଅଛି ବୋଲି ସେମାନେ ଭାବୁଥିଲେ।
ମିଶର ଦେଶ ଉପରେ କର୍ତ୍ତା ରୂପେ
ଭଲ ବିଷୟଟି ମଧ୍ୟ ସେମାନଙ୍କ ନିମନ୍ତେ ମନ୍ଦ ବୋଲି ସେମାନେ ଭାବୁଥିଲେ।
ଜୀବନ ସହିତ
ମଙ୍ଗଳ ବିଷୟକୁ ଅମଙ୍ଗଳର ବିଷୟ ଓ ଆନନ୍ଦର ବିଷୟକୁ ଦୁଃଖର ବିଷୟ ବୋଲି ସେମାନେ ଭାବୁଥିଲେ।
ଉଭୟ ପରିଲକ୍ଷିତ ହୁଏ।
ବାସ୍ତବରେ ଏକ ଦୋଷୀକୃତ ହୃଦୟ ମନୁଷ୍ୟ ଜୀବନରୁ ସୁଖ ଆନନ୍ଦ ହରଣ କରିନିଏ।
ବର୍ତ୍ତମାନ ପାନପାତ୍ର ତାହାଙ୍କୁ ମଧ୍ୟ
ତା ମନରେ ଭୟ, ନୈରାଶ୍ୟତା ଓ ଅମଙ୍ଗଳର ଆଶଙ୍କା ଜନ୍ମାଏ।
ଭୁଲି ଯାଏ
ଦେଖନ୍ତୁ, 19ରୁ 22 ପଦରେ ଏହିପରି ଲେଖା ଅଛି, ତେଣୁ ସେମାନେ ଜୋସେଫଙ୍କ ଗୃହାଧ୍ୟକ୍ଷ ନିକଟକୁ ଯାଇ ଗୃହର ପ୍ରବେଶ ସ୍ଥାନରେ ତାହା ସହିତ କଥାବାର୍ତ୍ତା କରି କହିଲେ, ପ୍ରଭୁ, ଆମ୍ଭେମାନେ ପୂର୍ବେ ଶସ୍ୟ କିଣିବାକୁ ଆସିଥିଲୁ, ପୁଣି ଉତ୍ତରିବା ସ୍ଥାନରେ ଆପଣା ଆପଣା ପଟ ଫିଟାଇ ଦେଖିଲୁ ଯେ ପ୍ରତିଜଣର ପଟ ମୁଖରେ ତାହାର ଟଙ୍କା, ଅର୍ଥାତ୍ ପୂର୍ଣ୍ଣ ତୌଲ ଅନୁସାରେ ଆମମାନଙ୍କର ଟଙ୍କା ଅଛି, ତାହା ଆମ୍ଭେମାନେ ହସ୍ତରେ ପୁନର୍ବାର ଆଣିଅଛୁ।
ସେ ତାକୁ ବନ୍ଧୁ, ଲୋକମାନେ ଆପଣଙ୍କୁ ଭୁଲି ଯାଇଛନ୍ତି। ଖ୍ରୀଷ୍ଟ ମନ୍ଦିର ପ୍ରତ୍ୟେକ ଓ ବିଶ୍ୱାସ
ପୁଣି ଶସ୍ୟ କିଣିବା ନିମନ୍ତେ ଆମମାନେ ଆଉ ଟଙ୍କା ଆଣିଅଛୁ। ମାତ୍ର ସେହି ଟଙ୍କା ଆମମାନଙ୍କ ପଟରେ କିଏ ରଖିଥିଲା, ଆମମାନେ ତାହା ଜାଣିନାହୁଁ।
ବିଷୟ ଘଟାଇଥାନ୍ତି, ଅମଙ୍ଗଳ ନିମନ୍ତେ ନୁହେଁ।
ଦେଖନ୍ତୁ, ଜୋସେଫଙ୍କର ଭାଇମାନେ ଭୟ ପାଇ ସେହି ଗୃହାଧ୍ୟକ୍ଷକୁ କ୍ଷମା ମାଗୁଛନ୍ତି ଓ ସେହି ଟଙ୍କା ଫେରାଇ ଦେବେ ବୋଲି କହୁଛନ୍ତି, ଯେଉଁ ଟଙ୍କା କି ସେମାନଙ୍କ ଅଗୋଚରରେ ଜୋସେଫ ସେହି ଟଙ୍କା ସେମାନଙ୍କ ପଟମୁଖରେ ରଖିଦେଇଥିଲେ।
କରିବା ଆମମାନଙ୍କ ପକ୍ଷରେ ମଙ୍ଗଳ ଓ ଉଦ୍ଦେଶ୍ୟ ମନୁଷ୍ୟ, କିନ୍ତୁ ଯେଉଁ
ସେମାନେ ଏପର୍ଯ୍ୟନ୍ତ ଜୋସେଫଙ୍କୁ ଚିହ୍ନି ପାରୁନାହାନ୍ତି।
ବିଶ୍ୱାସରେ ସ୍ଥିର
କିମ୍ବା ତାହାଙ୍କର ମନୋଭାବକୁ ବୁଝିପାରୁନାହାନ୍ତି, କାରଣ ସେମାନଙ୍କ ଧାରଣା ଯେ ଜୋସେଫ ମରିଯାଇଛନ୍ତି।
ଓ ସମସ୍ତ ସଫଳତାର ଶୀର୍ଷ ସୀମାରେ ଉପନୀତ ହୁଏ
କିନ୍ତୁ ଜୋସେଫଙ୍କର ସେହି ଗୃହାଧ୍ୟକ୍ଷ ସେମାନଙ୍କର ଏ ପ୍ରକାର କଥା ଶୁଣି ସେମାନଙ୍କୁ ଏହିପରି କହନ୍ତି, ଯାହାକି 23 ପଦରେ ଲେଖା ଅଛି, ତହିଁରେ ସେ ଗୃହାଧ୍ୟକ୍ଷ କହିଲା, ତୁମମାନଙ୍କର ମଙ୍ଗଳ ହେଉ, ଭୟ କର ନାହିଁ।
ଓ ତାହାଙ୍କ ଅଭିମତ ଜୀବନରେ ସେମାନେ ଜୀବନର ପ୍ରତ୍ୟେକ ସ୍ଥିର ରହିବେ, ବିଶ୍ୱସ୍ତ ରହ ଓ ଈଶ୍ୱର
ତୁମମାନଙ୍କ ପରମେଶ୍ୱର, ତୁମମାନଙ୍କ ପୈତୃକ ପରମେଶ୍ୱର ତୁମମାନଙ୍କ ପଟରେ ତୁମମାନଙ୍କୁ ଗୁପ୍ତଧନ ଦେଇଅଛନ୍ତି।
ଅମଙ୍ଗଳରୁ ରକ୍ଷା ବିଷୟ ସାଧନ କରିବେ।
ତୁମମାନଙ୍କ ଟଙ୍କା ମୋ ପାଖରେ ଥିଲା। ତହୁଁ ସେ ସିମିଓନକୁ ବାହାର କରି ସେମାନଙ୍କ ନିକଟକୁ ଆଣିଲା।
ତେବେ ଏହାପରେ ଆମେ 51
ଏଠାରେ ସେହି ଗୃହାଧ୍ୟକ୍ଷ ଈଶ୍ୱରଙ୍କ ବିଷୟରେ ସାକ୍ଷ୍ୟ ଦେଉଛି।
ଏହି ପର୍ବରେ ଆମେ ଯୋସେଫଙ୍କର ଏକ ଉଜ୍ଜଳ
ଆପାତତଃ ସେ ଜୋସେଫଙ୍କ ସାକ୍ଷ୍ୟମୟ ଜୀବନ ଦ୍ୱାରା ସେହି ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କର ପରିଚୟ ପାଇପାରିଥିଲା ଓ ତାହାଙ୍କ ବିଷୟରେ ଜାଣିପାରିଥିଲା।
ଯେ ଜୋସେଫ କାଳରେ ଜଣେ ବନ୍ଦୀ।
ମୁଁ ଭାବୁଛି ଯାହା ଯାହା ଘଟୁଥିଲା ତାହା ବୋଧହୁଏ ଆଂଶିକ ଭାବେ ଜୋସେଫ ସେହି ମନୁଷ୍ୟକୁ ଜଣାଇଥିଲେ।
ପର୍ବରେ ଆମେ ତାହାଙ୍କୁ କର୍ତ୍ତା ରୂପେ କାରଣ କରି
ତାଛଡ଼ା ସେହି ଗୃହାଧ୍ୟକ୍ଷ ମଧ୍ୟ ଏହିସବୁ ଘଟଣା ମଧ୍ୟ ଦେଇ କିଛିଟା ଜାଣିପାରିଥିବ।
ଫାରୋ ତାହାଙ୍କୁ ସେହି
ତେଣୁକରି ସେ ସେମାନଙ୍କୁ ସାନ୍ତ୍ୱନା ଦେଇ ସେମାନଙ୍କୁ ଚିତ୍ତ ପ୍ରବୋଧକ କଥା କହୁଛନ୍ତି, ଯେପରି ସେମାନେ ଭୟ ନ କରନ୍ତି।
ସେ
ଏହାପରେ 24 ପଦରେ ଲେଖା ଅଛି, ଅନନ୍ତର ସେ ସେମାନଙ୍କୁ ଜୋସେଫଙ୍କ ଗୃହ ଭିତରକୁ ନେଇ ଜଳ ଦିଅନ୍ତେ ସେମାନେ ପାଦ ପ୍ରକ୍ଷାଳନ କଲେ।
ବାହକ
ପୁଣି ସେ ସେମାନଙ୍କ ଗର୍ଦ୍ଦଭମାନଙ୍କୁ ଆହାର ଦେଲା।
ପଦରେ ଏପରି ଲେଖା ଅଛି,
ସେହି ସମୟରେ ଏହି ପ୍ରକାର ପ୍ରଥା ଥିଲା ଯେ ଯେତେବେଳେ ସେମାନେ ଆଗନ୍ତୁକ ଅତିଥିମାନଙ୍କୁ ଗୃହ ଭିତରକୁ ଆମନ୍ତ୍ରଣ କରି ଆଣୁଥିଲେ, ସେତେବେଳେ ସେମାନେ ଏହିପରି ପାଦ ପ୍ରକ୍ଷାଳନ କରି ଆମନ୍ତ୍ରଣ ଜଣାଉଥିଲେ, ଯାହାକି ଆମେ ଅବ୍ରାହ୍ମଙ୍କ ଜୀବନରେ ଓ ସେହି ସଦମ ନଗରରେ ମଧ୍ୟ ଦେଖିଥିଲୁ ଓ ବର୍ତ୍ତମାନ ଏଠାରେ ମଧ୍ୟ ଦେଖୁଅଛୁ।
2 ବର୍ଷ ଶେଷରେ ଏହି ସେ ନଦୀ ଆପଣଙ୍କର ମନେ ଜୋସେଫ କାରାଗାର ପାତ୍ର ବାହକ ସେମାନେ କହିବା ଅନୁଯାୟୀ ପାନପାତ୍ର ଫାରୋ ପାନପାତ୍ର ବାହକ ରୂପେ
ଏହାଦ୍ୱାରା ଜଣାଯାଏ ଯେ ସେମାନେ ଆଉ ବିଚାରିତ ହେବାକୁ ନୁହେଁ, ମାତ୍ର ଜୋସେଫଙ୍କ ସହିତ ଭୋଜନ କରିବାକୁ ଯାଉଅଛନ୍ତି ଓ ତାହାଙ୍କ ଗୃହରେ ଅତିଥି ହେବାକୁ ଯାଉଅଛନ୍ତି।
କିନ୍ତୁ କହିବା ଅନୁଯାୟୀ ବାହକ ଜୋସେଫ କଲା ନାହିଁ,
ମୁଁ ଭାବୁଛି ବର୍ତ୍ତମାନ ସେମାନଙ୍କ ମନରୁ ଭୟ ଦୂର ହୋଇଯାଇଥିବ ଓ ସେମାନେ ଯେ ସେହି ବ୍ୟକ୍ତିଙ୍କ ଗୃହରେ ଅତିଥି ହେବାକୁ ଯାଉଅଛନ୍ତି ତାହା ଆଂଶିକ ଭାବେ ଜାଣିପାରିଥିବେ।
ନାହିଁ। ନିଜେ ଆବଶ୍ୟକ
25 ଓ 26 ପଦ ଅନୁଯାୟୀ ଆମେ ଦେଖୁ ଯେ ଜୋସେଫଙ୍କର ସେହି ବାଲ୍ୟାବସ୍ଥାର ସ୍ୱପ୍ନ ସଫଳ ହୋଇଥିବାର ଜଣାଯାଏ।
ସେଇ କାରେ ରହି ଅପେକ୍ଷା ଏବେ ସେହି ସୁଯୋଗ
ଆପଣଙ୍କର ମନେଥିବ ଯେ ଏହି ମନୁଷ୍ୟକୁ ଭେଟି ଦେବା ପାଇଁ ଯାକୁବ ତାଙ୍କର ପୁତ୍ରମାନଙ୍କ ହସ୍ତରେ କିଣାନ ଦେଶରୁ କିଛି ଭେଟି ପ୍ରସ୍ତୁତ କରି ପଠାଇଥିଲେ ଓ ଏଠାରେ ସେମାନେ ସେହି ଭେଟି ଆଣି ଜୋସେଫଙ୍କୁ ଅର୍ପଣ କରୁଅଛନ୍ତି ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କରୁଅଛନ୍ତି।
ଅଛନ୍ତି। ଏହିପରି ଆଉ ପାତୋରି ଗୋରୁ ଉଠି ଜଳ ପିଇବା ମଧ୍ୟରେ
27 ପଦରେ ଲେଖା ଅଛି, ତେଣୁ ଜୋସେଫ ସେମାନଙ୍କର ମଙ୍ଗଳବାର୍ତ୍ତା ପଚାରି କହିଲେ, ତୁମମାନଙ୍କର ପିତା କି କୁଶଳରେ ଅଛନ୍ତି?
ସେମାନଙ୍କ ଉତ୍ତାରେ ଦେଖ
ତୁମେମାନେ ଯେଉଁ ବୃଦ୍ଧ ଲୋକଙ୍କର କଥା କହୁଥିଲ, ସେ କି ଆଜି ଯାଏ ବଞ୍ଚି ଅଛନ୍ତି?
ନଦୀ ତଟରେ ସେହି ଗୋରୁମାନଙ୍କ ପାଖରେ
ଜୋସେଫ ଏପରି ସେମାନଙ୍କୁ ପଚାରିବାର କାରଣ ହେଉଛି, ସେମାନଙ୍କର ପିତା ମଧ୍ୟ ଜୋସେଫଙ୍କର ପିତା ଥିଲେ।
ଫାରୋ ସୁନ୍ଦର
ତାଛଡ଼ା ସେ ଜୋସେଫଙ୍କୁ ମଧ୍ୟ ବହୁତ ଭଲ ପାଉଥିଲେ।
ଓ
ତେଣୁ ଜୋସେଫ ତାଙ୍କର ପିତାଙ୍କ ବିଷୟରେ ଜାଣିବା ପାଇଁ ବଡ଼ ବ୍ୟଗ୍ର ଥିଲେ ତଥା ଉତ୍ସାହୀ ଥିଲେ।
ତହିଁରେ ସେହି ନିଶ୍ଚିତ ଗୋରୁ ସେହି ସାତ
ତେଣୁ ତାଙ୍କର ଭାଇମାନେ ଏପରି ଉତ୍ତର ଦିଅନ୍ତି, ଯାହାକି 28 ପଦରେ ଲେଖା ଅଛି, ସେମାନେ କହିଲେ, ଆପଣଙ୍କ ଦାସ ଆମମାନଙ୍କ ପିତା କୁଶଳରେ ଅଛନ୍ତି, ସେ ଆଜି ଯାଏ ବଞ୍ଚି ଅଛନ୍ତି।
ସମୟରେ ହେବା ପରେ ସେହି ସ୍ୱପ୍ନର ଅର୍ଥ
ତେଣୁ ସେମାନେ ମସ୍ତକ ନତ କରି ପ୍ରଣାମ କଲେ।
ସେ ମଧ୍ୟ
ଏଠାରେ ସେମାନେ ପୁନର୍ବାର ମସ୍ତକ ନତ କରି ପ୍ରଣାମ କରୁଅଛନ୍ତି।
କାରଣ କେହି ସେଠାରେ ତାହାଙ୍କୁ
ପ୍ରକୃତରେ ଈଶ୍ୱର ଯାହା ପୂର୍ବରୁ ଜୋସେଫଙ୍କ ମୁଖ ଦ୍ୱାରା ଜଣାଇଥିଲେ, ତାହା ବର୍ତ୍ତମାନ ଏକ ନାଟକୀୟ ଶୈଳୀରେ ସଫଳ ହେବାକୁ ଯାଉଅଛି, ଯାହାକି ଆକ୍ଷରିକ ଭାବେ ସଫଳ ହେଉଅଛି।
ତାପରେ 5 ପଦ ନିଦ୍ରିତ ହୋଇ ଦ୍ୱିତୀୟ ଥର ଗୋଟିଏ ଗୁହାରେ
ପ୍ରିୟ ବନ୍ଧୁ, ଈଶ୍ୱର ଯାହା ପ୍ରକାଶ କରିଥାନ୍ତି ତାହା ସେ ସଫଳ କରିଥାନ୍ତି।
ଓ ସେମାନଙ୍କ ଉପରେ ବାୟୁରେ ଶୁଷ୍କ ହିଂସା ଉତ୍ପନ୍ନ ହେଲା।
ଜୋସେଫଙ୍କ ଜୀବନରେ ତାହା ସଫଳ ହେବାର ଆମେ ଦେଖୁଅଛୁ। ମାତ୍ର ବିଭିନ୍ନ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଜୋସେଫଙ୍କୁ ଗତି କରିବାକୁ ଥିଲା ଓ ଜୋସେଫ ମଧ୍ୟ ଧୈର୍ଯ୍ୟ, ବିଶ୍ୱାସ ଓ ବିଶ୍ୱସ୍ତତା ରକ୍ଷା କରି ସେହି ସମସ୍ତ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଥିଲେ।
ସେହି ତୈଳବୀଜ ଓ ଗ୍ରାସ କଲା। ଏମନ୍ତ ସମୟରେ ଫାରୋଙ୍କର ନିଦ୍ରା ସ୍ୱପ୍ନ ମାତ୍ର ପ୍ରଭାବରେ ତାଙ୍କର ହେଲା।
ତେଣୁକରି ଈଶ୍ୱରଙ୍କର ଅଭିମତ ମଧ୍ୟ ଜୋସେଫଙ୍କ ଜୀବନରେ ସଫଳ ହୋଇପାରିଥିଲା।
ଲୋକ ପଠାଇ ଦେଶୀୟ ପଣ୍ଡିତ ସମସ୍ତଙ୍କୁ ଡକାଇଲେ, ମାତ୍ର ଫାରୋ ସେମାନଙ୍କ ନିକଟରେ ଆପଣା ସ୍ୱପ୍ନର ସେମାନଙ୍କୁ କେହି ଫାରୋଙ୍କୁ ତହିଁର
ସେହିପରି ଆମେ ଯଦି ଜୀବନର ପ୍ରତ୍ୟେକ ପରିସ୍ଥିତିରେ ଓ ପ୍ରତ୍ୟେକ କ୍ଷେତ୍ରରେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସରେ ସ୍ଥିର ରହି ଓ ଧୈର୍ଯ୍ୟର ସହିତ ଜୀବନଯାପନ କରି ବିଶ୍ୱସ୍ତ ରହୁ, ତାହେଲେ ଆମ ଜୀବନରେ ଈଶ୍ୱରଙ୍କ ଅଭିମତ ସଫଳ ହୋଇପାରିବ ଓ ଆମେ ମଧ୍ୟ ପୁରସ୍କାରର ଅଧିକାରୀ ହୋଇପାରିବା।
ଫାରୋ ଯେତେବେଳେ ମିଶର ଦେଶୀୟ ଓ ଡକାଇ ସେମାନଙ୍କୁ ଏହି ସମୟରେ ସେଠାରେ ସେହି ପ୍ରଧାନ ପାନ
ଏହାପରେ 43 ପର୍ବର 29 ପଦରେ ଲେଖା ଅଛି, ତେତେବେଳେ ଜୋସେଫ ଅନାଏ ଆପଣା ସହୋଦର ବିନ୍ୟାମିନକୁ ଦେଖି କହିଲେ, ତୁମେମାନେ ଯେଉଁ ସାନ ଭାଇର କଥା କହିଥିଲ, ସେ କି ଏହି?
ଶୁଣୁଥିଲା। କାର୍ଯ୍ୟ ହୋଇ ରହିବା ଓ ସମସ୍ତ ବିଷୟ
ଆଉ ସେ କହିଲେ, ହେ ଆମ୍ଭର ପୁତ୍ର, ପରମେଶ୍ୱର ତୁମ୍ଭକୁ ଅନୁଗ୍ରହ କରନ୍ତୁ।
ପାଇଁ ଫାରୋଙ୍କ ସ୍ୱପ୍ନର ଅର୍ଥ କହିପାରିଲେ
ଦେଖନ୍ତୁ ବିନ୍ୟାମିନଙ୍କ ପ୍ରତି ଜୋସେଫଙ୍କର ସ୍ନେହ।
ଯାହାକି 9
ସେ ଯେତେବେଳେ ଜାଣୁଛନ୍ତି ଯେ ସେ ହେଉଛି ବିନ୍ୟାମିନ, ସେତେବେଳେ ସେ ଆଉ ନିଜକୁ ସମ୍ଭାଳି ରଖିପାରୁନାହାନ୍ତି, କାରଣ ବିନ୍ୟାମିନ ହେଉଛି ତାଙ୍କର ନିଜ ଭାଇ।
ପାନପାତ୍ର ବାହକ, ଆଜି ମୁଁ ନିଜ ଅପରାଧ
କିନ୍ତୁ ଅନ୍ୟ ଭାଇମାନେ ଯଦିଓ ତାଙ୍କର ଭାଇ ଥିଲେ, ମାତ୍ର ସେମାନେ ଅଧା ଭାଇ ଥିଲେ।
ନିଜର ଭୁଲ
କାରଣ ସେମାନେ ଯଦିଓ ଜାକୁବଙ୍କର ପୁତ୍ରମାନେ ଥିଲେ, ମାତ୍ର ସେମାନେ ଅନ୍ୟ 3 ଜଣ ସ୍ତ୍ରୀଙ୍କଠାରୁ ଜନ୍ମିଥିଲେ। ମାତ୍ର ଜୋସେଫ ଓ ବିନ୍ୟାମିନ ଚତୁର୍ଥ ସ୍ତ୍ରୀ ଅର୍ଥାତ୍ ରାହେଲଠାରୁ ଜନ୍ମିଥିଲେ।
ଫାରୋଙ୍କୁ ଜଣାଇ ଅପରାଧ
ତେଣୁକରି ବିନ୍ୟାମିନ ପ୍ରତି ଜୋସେଫଙ୍କର ଅଧିକ ପ୍ରେମ ଥିଲା।
ଏହି ବିଷୟ ଜଣାଉଛି।
ଦେଖନ୍ତୁ, ସେ ଆଉ ନିଜର କୋହକୁ ସମ୍ଭାଳି ନପାରି ସେମାନଙ୍କ ନିକଟରୁ ଚାଲିଯାଇ ତାହାଙ୍କ କୋଠରୀରେ କ୍ରନ୍ଦନ କରୁଛନ୍ତି।
ଅପରାଧ
30 ପଦରେ ଲେଖା ଅଛି, ତମ ଭାଇ ପ୍ରତି ଜୋସେଫଙ୍କର ଅନ୍ତଃକରଣ ସ୍ନେହରେ ଉତ୍ତପ୍ତ ହେବାରୁ ସେ ଶୀଘ୍ର ରୋଦନ କରିବାକୁ ସ୍ଥାନ ଖୋଜିଲେ।
କାରାଗାର
ପୁଣି ସେ ଆପଣା କୋଠରୀରେ ପ୍ରବେଶ କରି ସେଠାରେ ରୋଦନ କଲେ।
ଯୁବକକୁ ମୁଁ ପ୍ରତିଜ୍ଞା ଆପଣଙ୍କୁ ଜଣାଇ
କାରଣ ହେଉଛି ସେ ଦୀର୍ଘ 22 ବର୍ଷ ପରେ ନିଜର ଭାଇ ବିନ୍ୟାମିନକୁ ଦେଖୁଛନ୍ତି, କିନ୍ତୁ ଇତିମଧ୍ୟରେ ଅନେକ କିଛି ଘଟଣା ଘଟିଯାଇଛି।
ସେହି ବନ୍ଦୀ ବିଷୟ କିଛି ଜଣାଇ, ତେବେ ମୁଁ ଜାଣେ କେବଳ ସ୍ୱପ୍ନ
ତେଣୁ ଜୋସେଫ ସେହି ସବୁକୁ ସ୍ମରଣ କରି ଓ ଓ ନିଜର ଭାଇ ପ୍ରତି ଗଭୀର ସ୍ନେହ ହେତୁ ଆଉ ନିଜକୁ ସମ୍ଭାଳି ପାରୁନାହାନ୍ତି।
ପତ୍ରବାହକ ଅନୁଭୂତି ଜଣାଉ ସେହି କାରାଗାର ଅନୁଭବ କରିଥିଲେ,
ତେଣୁକରି ସେ ନିଜର କୋଠରୀ ମଧ୍ୟରେ ପ୍ରବେଶ କରି ରୋଦନ କରୁଅଛନ୍ତି। ସେ ଚାହିଁଥିଲେ ତାଙ୍କର ଭାଇମାନଙ୍କ ନିକଟରେ ମଧ୍ୟ ରୋଦନ କରିପାରିଥାନ୍ତେ, କିନ୍ତୁ ସେ ସେ ପର୍ଯ୍ୟନ୍ତ ନିଜକୁ ସେମାନଙ୍କ ନିକଟରେ ଭାଇ ବୋଲି ପରିଚୟ ଦେଇନଥିଲେ।
ପ୍ରକାଶ କରିଥିଲେ। ଆଖି ହୋଇଥିଲେ।
ଏହାପରେ 31 ପଦରେ ଲେଖା ଅଛି, ଅନନ୍ତର ସେ ମୁଖ ପ୍ରକ୍ଷାଳନ କରି ବାହାରକୁ ଆସିଲେ, ପୁଣି ଆପଣାକୁ ସମ୍ଭାଳି ଭକ୍ଷ୍ୟଦ୍ରବ୍ୟ ପରିବେଷଣ କରିବା ନିମନ୍ତେ ଆଜ୍ଞା ଦେଲେ।
ତେବେ ସେହି ଅନୁଭୂତି ଠାରୁ ମଧ୍ୟ କିନ୍ତୁ ମୁଁ ସେଇ ଆଉ ପୁନରାବୃତ୍ତି, କାରଣ ତାହା ଆମେ ପୂର୍ବରୁ ପାଠ କରିଛୁ, କିନ୍ତୁ ଯେଉଁ ଉପରେ ମୁଁ ଆପଣଙ୍କ କରିବାକୁ ଚାହେଁ।
ଏଠାରେ ଆମେ ଏକ ମହାନ ଆତ୍ମିକ ଶିକ୍ଷା ମଧ୍ୟ ପାଉଅଛୁ। ଦେଖନ୍ତୁ, ଜୋସେଫଙ୍କର ଭାଇମାନେ ଜୋସେଫଙ୍କୁ କ୍ରୀତଦାସ ରୂପେ ବିକ୍ରୟ କଲେ।
ସେତେବେଳେ ଫାରୋ ଲୋକମାନେ କାରାଗାରରୁ ମଧ୍ୟ ଆଣିଲେ।
ସେମାନେ ତାହାଙ୍କୁ ଘୃଣା କଲେ। ସେମାନେ ତାହାଙ୍କ ପାଇଁ ମୃତ୍ୟୁର ଫାନ୍ଦ ପାତିଲେ।
ଉତ୍ତମ ବସ୍ତ୍ର ଫାରୋଙ୍କ ସମ୍ମୁଖରେ ଉପସ୍ଥିତ ହେଲେ।
ମାତ୍ର ଜୋସେଫ ଏଠାରେ ସେମାନଙ୍କୁ ନିମନ୍ତ୍ରଣ କରି ସେମାନଙ୍କୁ ଭକ୍ଷ୍ୟଦ୍ରବ୍ୟ ପରିବେଷଣ କରାଉଛନ୍ତି ଓ ସେମାନଙ୍କ ନିକଟରେ ନିଜକୁ ପରିଚିତ କରାଇବାକୁ ଯାଉଅଛନ୍ତି।
ଯେ ବିଷୟରେ ଶୁଣି
ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ନିଜେ ସେହିପରି କରିବାକୁ ଯାଉଅଛନ୍ତି।
କାରାଗାରରୁ ବାହାର କରି ଆଣିବା ପାଇଁ ଆଦେଶ ଓ ଲୋକମାନେ କାରାଗାର ସେ କରି ବସ୍ତ୍ର ପିନ୍ଧି ଫାରୋଙ୍କ
ଯେତେବେଳେ ସେ ଏହି ଜଗତକୁ ପୁନର୍ବାର ଆଗମନ କରିବେ, ସେତେବେଳେ ସେ ଏହିପରି ଘଟାଇବେ। ସେ ତାହାଙ୍କର ଭାଇମାନଙ୍କ ନିକଟରେ ପ୍ରକାଶିତ ହେବେ, ଅର୍ଥାତ୍ ସେହି ଇସ୍ରାଏଲ ଜାତି ନିକଟରେ ପ୍ରକାଶିତ ହେବେ।
କିନ୍ତୁ ଆପଣ ଏଠାରେ ଯେ ସେହି ସମୟରେ ମାନେ କୌଣସି ଜୋସେଫ
ସେତେବେଳେ ସେମାନେ ତାହାଙ୍କ ପ୍ରେମର ବାସ୍ତବ ପରିଚୟ ପାଇବେ। ସେମାନେ ତାହାଙ୍କର ସେହି କ୍ଷତଚିହ୍ନକୁ ଦେଖିବାକୁ ପାରିବେ, କାରଣ ସେ ହେଉଛନ୍ତି ଜଣେ ଯିଏକି ସେମାନଙ୍କ ନିମନ୍ତେ ପରିତ୍ରାଣ ସାଧନ କରିଅଛନ୍ତି।
ଉପସ୍ଥିତ ହେଲା। ସାଧାରଣତଃ ମୁଖମଣ୍ଡଳ
ସେ ହେଉଛନ୍ତି ଜଣେ ଯିଏକି ସେମାନଙ୍କ ଉଦ୍ଧାର ନିମନ୍ତେ ନିଜର ଜୀବନକୁ ଦେଇଅଛନ୍ତି।
ଏବେ ଦେଖନ୍ତୁ, ଜୋସେଫ ଆସି ଉପସ୍ଥିତ
ବାସ୍ତବରେ ସେହିଦିନ ଆସୁଅଛି, ସେମାନେ ତାହାଙ୍କର ପରିଚୟ ପାଇବା ସଙ୍ଗେ ସଙ୍ଗେ ତାହାଙ୍କ ସହ ପରିଚିତ ହେବେ, କାରଣ ସେ ତାହାଙ୍କର ଭାଇମାନଙ୍କ ନିକଟରେ ନିଜକୁ ପରିଚିତ କରାଇବେ।
ଜୋସେଫ ଏପରି ପ୍ରତ୍ୟୁତ୍ତର ଦେଉଛନ୍ତି। ଫାରୋ ଜୋସେଫଙ୍କୁ କହିଲେ,
ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଜୋସେଫ ଆପଣାର ସେହି କୋଠରୀକୁ ଯାଇ ରୋଦନ କରିବା ପରେ ଆପଣାର କୋହକୁ ସମ୍ବରଣ କରି ନିଜର ମୁହଁ ଧୋଇ ନିଜର ଭାଇମାନଙ୍କ ନିକଟକୁ ଆସୁଛନ୍ତି ଓ ସେମାନଙ୍କୁ ଭକ୍ଷ୍ୟଦ୍ରବ୍ୟ ପରିବେଷଣ କରାଇବା ନିମନ୍ତେ ଆଜ୍ଞା ଦେଉଛନ୍ତି, ଯାହାକି ଆମେ 32 ପଦରେ ଲକ୍ଷ୍ୟ କରିବାକୁ ପାରୁ।
ଅଛୁ, ଆମ୍ଭେ ତୁମ୍ଭ ବିଷୟରେ ଯେ ତୁମ୍ଭ କହିଲେ, ପରମେଶ୍ୱର। ଦେଖନ୍ତୁ, ଜୋସେଫ
ଆପଣ ଲକ୍ଷ୍ୟ କରିବେ ଯେ ମିଶ୍ରୀୟ ଲୋକମାନେ ଏବ୍ରୀୟମାନଙ୍କ ସହିତ ବସି ଭୋଜନ କରୁନଥିଲେ।
ଗର୍ବରେ ଫୁଲି
ତେଣୁକରି ମିଶ୍ରୀୟମାନେ ଏକାକୀ ଭୋଜନ କଲେ।
ମହିମାନ୍ୱିତ କରୁଅଛନ୍ତି।
ଜୋସେଫ ମଧ୍ୟ ସେମାନଙ୍କ ସହିତ, ଅର୍ଥାତ୍ ମିଶ୍ରୀୟମାନଙ୍କ ସହିତ ବସି ଭୋଜନ କଲେ ନାହିଁ।
ତାହା
ସେ ନିଜକୁ ପୃଥକ ରଖିଲେ। ତେଣୁକରି ତାଙ୍କର ଭାଇମାନେ ବୋଧହୁଏ ଭାବିଥିବେ ଯେ ଜୋସେଫ ଜଣେ ମହାନ ବ୍ୟକ୍ତି ହୋଇଥିବାରୁ ସେ ଏହିପରି ଭାବେ ନିଜକୁ ପୃଥକ ରଖିଛନ୍ତି।
ମିଶ୍ର।
କିନ୍ତୁ ଜୋସେଫଙ୍କର ଲକ୍ଷ୍ୟ ତାହା ନଥିଲା।
ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ କାରାଗାରକୁ ଜୋସେଫ ବର୍ତ୍ତମାନ
ସେ ଭାଇମାନଙ୍କ ସହିତ ଭୋଜନ କରିବେ ବୋଲି ଏହିପରି ଯୋଜନା କରିଥିଲେ। ଦେଖନ୍ତୁ, 33 ପଦରେ ଲେଖା ଅଛି, ଅନନ୍ତର ଜୋସେଫଙ୍କ ସମ୍ମୁଖରେ ସେମାନଙ୍କର ଜ୍ୟେଷ୍ଠ ଜ୍ୟେଷ୍ଠ ସ୍ଥାନରେ ଓ କନିଷ୍ଠ କନିଷ୍ଠ ସ୍ଥାନରେ ବସିଲେ।
ଫାରୋଙ୍କ ସ୍ୱପ୍ନ ବର୍ତ୍ତମାନ
ତହିଁରେ ସେମାନେ ପରସ୍ପର ଆଶ୍ଚର୍ଯ୍ୟ ବୋଧ କଲେ।
ଉଲ୍ଲେଖ ହୋଇଅଛି,
ଦେଖନ୍ତୁ, ଜୋସେଫ ସେମାନଙ୍କର ବସିବା ନିମନ୍ତେ ସ୍ଥାନ ପ୍ରସ୍ତୁତ କରିଥିଲେ।
ଯାଉନାହିଁ
ସେ ରୁବେନକୁ ଜ୍ୟେଷ୍ଠ ସ୍ଥାନରେ ଓ ବିନ୍ୟାମିନକୁ କନିଷ୍ଠ ସ୍ଥାନରେ ବସାଇଲେ ଓ ପ୍ରତ୍ୟେକ ନିଜ ନିଜର ବୟସ ଅନୁପାତରେ ଜ୍ୟେଷ୍ଠ ଜ୍ୟେଷ୍ଠ ସ୍ଥାନରେ ଓ କନିଷ୍ଠ କନିଷ୍ଠ ସ୍ଥାନରେ ବସିଲେ।
ଉପରେ ଆପଣ ଯେଉଁ ଗୋଟିଏ ସ୍ୱପ୍ନ
ଆଉ ସେମାନେ ପରସ୍ପରକୁ ଆଶ୍ଚର୍ଯ୍ୟ ଭାବରେ ଚାହୁଁଛନ୍ତି ଯେ ଆରେ, ଏପରି କେମିତି ହେଲା?
ହୋଇଥିଲେ। ଦୁଇଟି ଯାକ ସ୍ୱପ୍ନର ଅର୍ଥ
ଏହି ବ୍ୟକ୍ତି କିପରି ଜ୍ୟେଷ୍ଠ ଓ କନିଷ୍ଠର ମଧ୍ୟରେ ଥିବା ବୟସର ପାର୍ଥକ୍ୟତାକୁ ଜାଣିପାରିଲେ?
41 ପର୍ବର
କାରଣ ସେହି ସମୟରେ ମଧ୍ୟ ଏହିପରି ଥିଲା ଯେ ଜ୍ୟେଷ୍ଠ ଜ୍ୟେଷ୍ଠ ସ୍ଥାନରେ ଓ କନିଷ୍ଠ କନିଷ୍ଠ ସ୍ଥାନରେ ସମ୍ମାନ ପାଇବ।
ଜୋସେଫ ପରମେଶ୍ୱର ଯାହା କରିବାକୁ ଫାରୋଙ୍କ ପ୍ରତି ପ୍ରକାଶ କରିଅଛନ୍ତି।
ଏହାପରେ 34 ପଦରେ ଲେଖା ଅଛି, ପୁଣି ସେ ଆପଣା ସମ୍ମୁଖରୁ ଭକ୍ଷ୍ୟଦ୍ରବ୍ୟ ଉଠାଇ ସେମାନଙ୍କୁ ପରିବେଷଣ କରାଇଲେ।
ସ୍ୱପ୍ନ ଦୁଇଟିର ଅର୍ଥ
ମାତ୍ର ସମସ୍ତଙ୍କ ଭାଗରୁ ବିନ୍ୟାମିନର ଭାଗ 5 ଗୁଣ ଅଧିକ ଥିଲା।
କିନ୍ତୁ
ଏଥିରେ ସେମାନେ ପାନ କରି ତାଙ୍କ ସହିତ ଆନନ୍ଦ କଲେ।
ଗୁରୁତ୍ୱ ଉପରେ
ଲକ୍ଷ୍ୟ କରନ୍ତୁ, ସେ ସେମାନଙ୍କର ଥାଳିରେ ତାଙ୍କର ଅଂଶରୁ ଭକ୍ଷ୍ୟଦ୍ରବ୍ୟ ନେଇ ପରିବେଷଣ କରାଇଲେ ଓ ସେମାନେ ସେଦିନ ତାଙ୍କ ସହିତ ଆନନ୍ଦ କଲେ।
ସ୍ୱପ୍ନ ଦେଖାଇଛନ୍ତି ଓ ସେ ଯାହା କରିବା ପାଇଁ ଚାହୁଁଛନ୍ତି ସ୍ୱପ୍ନ ତେବେ ଜୋସେଫ ସ୍ୱପ୍ନର ଅର୍ଥ ଏହି ପ୍ରକାର ଯାହାକି
ସେ ବିନ୍ୟାମିନକୁ ଅଧିକ ସ୍ନେହ କରୁଥିବାରୁ ବିନ୍ୟାମିନକୁ 5 ଗୁଣ ଅଧିକ ଦେଇଥିଲେ। କିନ୍ତୁ ଚିନ୍ତା କରନ୍ତୁ ଯେ ଯେଉଁଦିନ ସେ ସେମାନଙ୍କୁ ନିଜର ପରିଚୟ ଦେବେ, ସେଦିନ ଆହୁରି କେତେ ଆନନ୍ଦମୁଖର ନ ହେବ, କାରଣ ଏପର୍ଯ୍ୟନ୍ତ ସେ ସେମାନଙ୍କୁ ଜୋସେଫ ବୋଲି ପରିଚୟ ଦେଇନାହାନ୍ତି, ମାତ୍ର ସେ ଦେବାକୁ ଯାଉଅଛନ୍ତି।
ସାତଟି ଉତ୍ତମ ଗୋରୁ ସେଇ ସାତଟି ମଧ୍ୟ ସ୍ୱପ୍ନ ନିଶ୍ଚିତ ସେଇ ସାତଟା ଗୋରୁ
ତେବେ ଏଇଠାରେ ଆମେ 43 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ 44 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା।
ଦୁର୍ଭିକ୍ଷର 7 ବର୍ଷ
ଏହି ପର୍ବରେ ପୁନର୍ବାର ଆମେ ଏକ ନାଟକୀୟ ଘଟଣା ଲକ୍ଷ୍ୟ କରିବାକୁ ଯିବା, ଯାହାକି ଜୋସେଫ ଓ ତାଙ୍କର ଭାଇମାନଙ୍କ ମଧ୍ୟରେ ଘଟିଥିଲା।
ଯାହା
କାରଣ ଜୋସେଫ ପୁନର୍ବାର ସେମାନଙ୍କୁ ଏକ ପରୀକ୍ଷାରେ ପକାଉଛନ୍ତି ସେମାନଙ୍କର ମନୋଭାବକୁ ଜାଣିବା ପାଇଁ ଓ ସେମାନଙ୍କ ଜୀବନରେ ବାସ୍ତବ ପରିବର୍ତ୍ତନ ଘଟିଛି କି ନାହିଁ ଓ ସେମାନେ ବିନ୍ୟାମିନକୁ ବାସ୍ତବରେ ପ୍ରେମ କରୁଛନ୍ତି କି ନାହିଁ ତାହା ଜାଣିବାକୁ ସେ ସେମାନଙ୍କୁ ପୁନର୍ବାର ଏକ ପରୀକ୍ଷାରେ ପକାଉଛନ୍ତି।
ଦେଶକୁ ଧ୍ୱଂସ କରିବା
ଦେଖନ୍ତୁ, 44 ପର୍ବର ପ୍ରଥମ 5 ପଦରେ ଏପରି ଲେଖା ଅଛି, ଅନନ୍ତର ଜୋସେଫ ଆପଣା ଗୃହାଧ୍ୟକ୍ଷକୁ ଆଜ୍ଞା ଦେଲେ, ଏହି ଲୋକମାନଙ୍କ ପଟରେ ଯେତେ ଶସ୍ୟ ଧରେଇ ତେତେ ପରିପୂର୍ଣ୍ଣ କରିଦିଅ। ପୁଣି ପ୍ରତ୍ୟେକର ଟଙ୍କା ପ୍ରତ୍ୟେକର ପଟ ମୁଖରେ ରଖ, ଆଉ କନିଷ୍ଠର ପଟରେ ତାହାର ଶସ୍ୟ କିଣିବା ଟଙ୍କା ସଙ୍ଗେ ଆମ୍ଭ ତାଟିଆ, ସେ ରୂପା ତାଟିଆ ରଖ।
ଦେଖିବାର ଭାବ ହୋଇଅଛି, ପରମେଶ୍ୱର ତାହା। ତେବେ କାରଣ ଏହା
ତହିଁରେ ସେ ଜୋସେଫଙ୍କ କଥା ଅନୁସାରେ କଲା। ଆଉ ପ୍ରଭାତ ହେବା ମାତ୍ରେ ସେମାନେ ଗର୍ଦ୍ଦଭ ସହିତ ବିଦାୟ ପାଇଲେ।
ଦ୍ୱାରା ପରମେଶ୍ୱର ଏହାକୁ
ପୁଣି ନଗରରୁ ବାହାରି ବହୁତ ଦୂର ନ ଯାଉଣୁ ଜୋସେଫ ଆପଣା ଗୃହାଧ୍ୟକ୍ଷକୁ କହିଲେ, ତୁମେ ଉଠି ସେହି ମନୁଷ୍ୟମାନଙ୍କ ପଛେ ପଛେ ଦୌଡ଼ିଯାଇ ସେମାନଙ୍କ ସଙ୍ଗ ଧରି କୁହ, ତୁମେମାନେ ଉପକାର ବଦଳେ କାହିଁକି ଅପକାର କଲ?
ଫାରୋଙ୍କୁ ଜଣାଇଲେ। ଜୋସେଫ ଫାରୋଙ୍କୁ
ଆମ୍ଭ ପ୍ରଭୁ ଯହିଁରେ ପାନ କରନ୍ତି ଓ ଯଦ୍ୱାରା ଗଣକତା କରନ୍ତି, ସେହି ତାଟିଆ କି ଏ ନୁହେଁ?
ଦେଉଛନ୍ତି ତାହା ଦେଖ।
ଏପରି କର୍ମ ଦ୍ୱାରା ତୁମେମାନେ ଦୋଷ କରିଅଛ।
29 ପଦରେ ଫାରୋ
ଆପଣ ଦେଖନ୍ତୁ, ଜୋସେଫ ସେମାନଙ୍କୁ ବିଦାୟ କଲେ ଓ ସେମାନେ ବିଦାୟ ଘେନି ବାହାରି ଆସିଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ବିନ୍ୟାମିନ ଅଖାରେ ସେଇ ରୂପା ତାଟିଆ ଅଛି।
ଫାରୋ ଆଉ ଗଣ ନିଯୁକ୍ତ
କିନ୍ତୁ ଏହା ଜୋସେଫଙ୍କର ସେମାନଙ୍କୁ ପରୀକ୍ଷା କରିବା ନିମନ୍ତେ, ଅର୍ଥାତ୍ ସେମାନେ ବାସ୍ତବରେ ବିନ୍ୟାମିନଙ୍କୁ ଓ ତାଙ୍କର ପିତାଙ୍କୁ ସ୍ନେହ କରି ସେମାନଙ୍କ ପ୍ରତି ବିଶ୍ୱସ୍ତ ଅଛନ୍ତି କି ନାହିଁ ତାହା ଜାଣିବା ନିମନ୍ତେ ଏପରି ଯୋଜନା କରି ଜାଣି ଜାଣି ବିନ୍ୟାମିନର ଅଖାରେ ସେହି ରୂପା ତାଟିଆକୁ ରଖିଥିଲେ। କିନ୍ତୁ ବିନ୍ୟାମିନ ତାହା ଜାଣିପାରିନଥିଲେ କି ତାଙ୍କର ଭାଇମାନେ ମଧ୍ୟ ଜାଣିପାରିନଥିଲେ। କିନ୍ତୁ ସେମାନେ କିଛି ବାଟ ଚାଲି ଆସିବା ପରେ ଜୋସେଫ ତାଙ୍କର ସେହି ଗୃହାଧ୍ୟକ୍ଷକୁ ସମସ୍ତ ବିଷୟ ଜଣାଇ ସେମାନଙ୍କ ପଛେ ଦୌଡ଼ି ଯାଇ ସେମାନଙ୍କୁ ଧରିବା ପାଇଁ କହିଛନ୍ତି ଓ ଜୋସେଫଙ୍କର କହିବା ଅନୁଯାୟୀ ତାଙ୍କର ଗୃହାଧ୍ୟକ୍ଷ ମଧ୍ୟ ସେମାନଙ୍କ ପଛେ ପଛେ ଦୌଡ଼ି ସେମାନଙ୍କ ଆଗେ ଆସି ସେମାନଙ୍କୁ ଅଟକାଇଛନ୍ତି ଓ ସେହି ରୂପା ତାଟିଆ ନେଇ ସେମାନଙ୍କୁ ଦୋଷାରୋପ କରି ସେମାନଙ୍କୁ ପରୀକ୍ଷା କରିବା ଅଭିପ୍ରାୟରେ ଜୋସେଫଙ୍କ ନିକଟକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ସେହି ରୂପା ତାଟିଆ ବିନ୍ୟାମିନର ଅଖାରୁ ବାହାରିଥିଲା। ଏହାପରେ 6 ଓ 7 ପଦରେ ଆମେ ଦେଖୁ ଯେ ସେହି ଗୃହାଧ୍ୟକ୍ଷ କହେ ଯେ ଜୋସେଫ ସେହି ତାଟିଆକୁ ଗଣକତା କରିବା ନିମନ୍ତେ ବ୍ୟବହାର କରନ୍ତି, କିନ୍ତୁ ପ୍ରକୃତରେ ଜୋସେଫ ସେହି ତାଟିଆରେ ଗଣକତା କରୁନଥିଲେ, ମାତ୍ର ହୋଇପାରେ ସେ କୌଶଳ କରି ଏହିପରି କଥା କହିଥିଲେ ଯେପରି ସେମାନେ ଭୟ ପାଇବେ। ଏହାପରେ 8 ଓ 9 ପଦରେ ଆମେ ଲକ୍ଷ୍ୟ କରୁଛୁ ଯେ ସେମାନେ ନିଶ୍ଚିତ ଯେ ସେମାନଙ୍କ ମଧ୍ୟରୁ କେହି ସେହି ତାଟିଆ ଆଣିନାହାନ୍ତି, ଯାହାକି ସେମାନଙ୍କର କଥାରୁ ଜଣାଯାଏ। ଏହାପରେ 10 ପଦରୁ 12 ପଦରେ ଆମେ ଦେଖୁ ଯେ ସେମାନେ ନିର୍ଦ୍ଦୋଷ ଥିଲେ, କାରଣ ଜୋସେଫ ସେହି ତାଟିଆକୁ ବିନ୍ୟାମିନର ପଟରେ ରଖିବା ନିମନ୍ତେ ତାଙ୍କର ଗୃହାଧ୍ୟକ୍ଷଙ୍କୁ ଆଦେଶ ଦେଇଥିଲେ। ଲକ୍ଷ୍ୟ କରନ୍ତୁ, ଯେତେବେଳେ ସେହି ବିନ୍ୟାମିନର ପଟରୁ ତାଟିଆ ବାହାରିଛି, ସେତେବେଳେ ଘଟଣାଟି କି ପ୍ରକାର ମୋଡ଼ ନେଇଛି। 13 ପଦରେ ଲେଖା ଅଛି, ତେତେବେଳେ ସେମାନେ ଆପଣା ଆପଣା ବସ୍ତ୍ର ଚିରିଲେ ଆଉ ପ୍ରତ୍ୟେକ ଗଧ ବୋଝାଇ କରି ନଗରକୁ ଫେରିଗଲେ। ସେମାନେ ସେମାନଙ୍କର ବସ୍ତ୍ର ଚିରିବା ଦ୍ୱାରା ଜଣାଯାଏ ଯେ ସେମାନେ ଅତି ଦୁଃଖରେ ମ୍ରିୟମାଣ ହୋଇଯାଇଥିଲେ। ସେମାନେ ପୁନର୍ବାର ଫେରିଯାଉଛନ୍ତି, କାରଣ ସେମାନେ ବିନ୍ୟାମିନକୁ ନ ନେଇ ନିଜର ପିତାଙ୍କ ନିକଟକୁ ଯିବେ ନାହିଁ। ସେମାନେ ଏଠାରେ ପୁନର୍ବାର ଜୋସେଫଙ୍କ ସମ୍ମୁଖରେ ଭୂମିରେ ପଡ଼ିବାକୁ ଯାଉଛନ୍ତି, କିନ୍ତୁ ଏହି ସମୟରେ ଦୁଃଖରେ ଓ ଆଶଙ୍କାରେ ତାହାଙ୍କ ସମ୍ମୁଖରେ ଭୂମିରେ ପଡ଼ିବାକୁ ଯାଉଛନ୍ତି। ତେବେ ଏଥିରୁ ଜୋସେଫ ସେମାନଙ୍କର ମନର ଭାବ ଜାଣିପାରିଲେ। ବିନ୍ୟାମିନ ପ୍ରତି ସେମାନଙ୍କର ମନରେ ବାସ୍ତବରେ ଯେ ପ୍ରେମ ଅଛି ତାହା ସେ ବୁଝିପାରିଲେ। ତେବେ ଏହାପରେ ଆଗକୁ କ'ଣ ଘଟିଲା ତାହା ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆଲୋଚନା କରିବା ନିମନ୍ତେ ଯିବା। ଆଜି ପାଇଁ ଏଇଠାରେ ରଖିବା। ଈଶ୍ୱର ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ।
ଜୋସେଫଙ୍କ ମନରେ ସାନ ଭାଇ ପ୍ରତି ପ୍ରେମ ଓ ପିତାଙ୍କ ପ୍ରତି ଥିବା ପ୍ରେମ ଆମମାନେ ଏହି ଅଧ୍ୟୟନରେ ପ୍ରାଞ୍ଜଳ ଭାବରେ ଲକ୍ଷ୍ୟ କଲୁ। ସେତେବେଳେ କେବଳ ଦେଖା ସାକ୍ଷାତ ବିନା ଅନ୍ୟ କୌଣସି ଉପାୟରେ ପରିବାରର ଲୋକମାନେ ପରସ୍ପରର ଖବର ନେଇପାରୁନଥିଲେ। ତେଣୁ ଜୋସେଫ ନିଜ ସାନ ଭାଇ ଓ ପିତାଙ୍କ ବିଷୟରେ ଜାଣିବା ପାଇଁ ବ୍ୟଗ୍ର ହେଲେ। ଏହି କାର୍ଯ୍ୟ ଦ୍ୱାରା ଜୋସେଫ ନିଜର ଭାଇମାନଙ୍କୁ ହୃଦୟର ସହିତ କ୍ଷମା ଦେଇସାରିଛନ୍ତି ବୋଲି ଆମମାନେ ଦେଖିବାକୁ ମିଳେ। ତେବେ ଆସୁ ଆମେ ମଧ୍ୟ ସତରେ ଯଦି ଈଶ୍ୱରଙ୍କୁ ପ୍ରେମ କରୁ, ତେବେ ତାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଛୁ ବିଶ୍ୱାସ କରିବା, ଭରସା ରଖିବା ଯେ ସେ ଆମର ସବୁ ପ୍ରତିକୂଳ ପରିସ୍ଥିତିକୁ ସେ ମଙ୍ଗଳରେ ପରିଣତ କରିଦେବେ, ଯଥା ସମୟରେ ଆମମାନଙ୍କୁ ଉନ୍ନତ ସ୍ତରକୁ ନେବେ। ସେ ବିଶ୍ୱସ୍ତ ଏବଂ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ସେ ଆପଣଙ୍କୁ ମସ୍ତକ କରିବେ, ଲାଙ୍ଗୁଳ କରିବେ ନାହିଁ। ସେଇ ଈଶ୍ୱରଙ୍କଠାରେ ଆସନ୍ତୁ ଆମମାନେ ନିଜ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମମାନେ ଧନ୍ୟବାଦ କରୁଛୁ ଜୋସେଫ ଏବଂ ତାଙ୍କର ଭାଇମାନଙ୍କ ମଧ୍ୟରେ ଯେଉଁ ପୁନର୍ମିଳନ ହୋଇପାରିଲା, ଯେହେତୁ ଜୋସେଫ କ୍ଷମା ଦେବା ପାଇଁ ପ୍ରସ୍ତୁତ ଥିଲେ। ଆଜି ଅନେକ ପରିବାର ମଧ୍ୟରେ ଥିବା ସବୁ ପ୍ରକାର ଭଗ୍ନ ସମ୍ପର୍କକୁ ପୁନର୍ବାର ଯୋଡ଼ିବା ନିମନ୍ତେ ପ୍ରଭୁ ତୁମେ ଆମମାନଙ୍କୁ ଏ କଥା କହୁଅଛ, ଏକ ଆରେକକୁ କ୍ଷମା କର, ପ୍ରେମରେ ପରସ୍ପରକୁ ଗ୍ରହଣ କର। ତାହା ଯେପରି କରିବାକୁ ପାରିବୁ ସେଥିପାଇଁ ତୁମର ଆତ୍ମାଙ୍କର ଶକ୍ତି ଆଉ ସହାୟତା ଆମମାନଙ୍କୁ ପ୍ରଦାନ କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ ସମ୍ବଲପୁରରୁ ମହେନ୍ଦ୍ର ଉଗାର ଓ ଇଚ୍ଛା ଉଗାର।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।